ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆସନ୍ତୁ, ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଆମେ ଅଧ୍ୟୟନ କରିବା। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରିଛନ୍ତି। ସେ ଅନେକ କଷ୍ଟ ପାଇଲେ। ପବିତ୍ର ଶାସ୍ତ୍ରରେ ଅନେକ ବିଷୟ ଲେଖା ହେଇଛି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ କରଡ଼ା ପ୍ରହାର ହେଲେ, ସେ ଆମ୍ଭମାନଙ୍କ ନିମନ୍ତେ ଚୂର୍ଣ୍ଣ ହେଲେ, ତାଙ୍କୁ ଅପମାନ କଲେ, ନିନ୍ଦା ପରିହାସ କଲେ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଯେଉଁ କଷ୍ଟ ପାଇଛନ୍ତି, ତାହା ସବୁ ଆମେ ସ୍ମରଣ କରୁଛୁ, ତାହାକୁ ଆମେ ଧ୍ୟାନ କରୁଛୁ। ହେଲେ ଯୀଶୁ ଖ୍ରୀଷ୍ଟଙ୍କ ମସ୍ତକରେ ସେମାନେ କଣ୍ଟାର ମୁକୁଟ ଦେଲେ। ଯୀଶୁ ଖ୍ରୀଷ୍ଟଙ୍କ ମସ୍ତକରେ କଣ୍ଟାର ମୁକୁଟ କାହିଁକି? ଏହି ପ୍ରଶ୍ନର ଉତ୍ତର କ'ଣ, ତାହା ଆମେ ବୁଝିବା। ସେହି ଯୀଶୁଙ୍କ ମସ୍ତକରେ କଣ୍ଟାର ମୁକୁଟ ରଖିବା ଦ୍ୱାରା ଆମ୍ଭମାନଙ୍କ ଜୀବନରେ ଆମେ କ'ଣ ଆଶୀର୍ବାଦ ପାଇଅଛୁ, କି ଲାଭ ହେଲା, ଏହି ବିଷୟରେ ଆସନ୍ତୁ ଆମେ ଅଧ୍ୟୟନ କରିବା। ଯୋହନ 19 ପର୍ବ 2 ପଦରେ ଲେଖା ହେଇଛି, ରୋମୀୟ ସୈନ୍ୟମାନେ କଣ୍ଟାର ମୁକୁଟ ବନାଇଲେ, ଯୀଶୁଙ୍କ ମସ୍ତକରେ ଦେଲେ। ରୋମୀୟ ସୈନ୍ୟମାନେ କାହିଁକି ଯୀଶୁଙ୍କୁ ଘୃଣା କଲେ? ସେମାନେ କାହିଁକି କଣ୍ଟାର ମୁକୁଟ ବନାଇଲେ? ଆଉ 3 ପଦରେ ଲେଖା ହେଇଛି, ସେମାନେ ତାହାଙ୍କ ନିକଟକୁ ଆସି କହିଲେ, ହେ ଯିହୁଦୀମାନଙ୍କ ରାଜା, ନମସ୍କାର। ପୁଣି ସେମାନେ ତାହାଙ୍କୁ ଚାପୁଡ଼ା ମାରିବାକୁ ଲାଗିଲେ। ସୈନ୍ୟମାନେ ସେହି କଣ୍ଟାର ମୁକୁଟ ବନାଇ ଯୀଶୁଙ୍କ ମସ୍ତକରେ ଦେଲେ ଆଉ ତାଙ୍କୁ ପରିହାସ କଲେ। ଯିହୁଦୀମାନଙ୍କର ରାଜା ବୋଲି ତାଙ୍କୁ ପରିହାସ କଲେ, ନିନ୍ଦା କଲେ। ମାଥିଉ 27 ଅଧ୍ୟାୟରେ 29 ପଦରେ ମଧ୍ୟ ଏହି ବିଷୟରେ ଲେଖା ହେଇଛି, ଆମେ ପଢ଼ିବା। ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁପାତି, ହେ ଯିହୁଦୀମାନଙ୍କ ରାଜା, ନମସ୍କାର, ଏହା କହି ତାହାଙ୍କୁ ପରିହାସ କଲେ। ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେହି ନଳ ଘେନି ତାହାଙ୍କ ମୁଣ୍ଡରେ ମାରିବାକୁ ଲାଗିଲେ। ଆମେ ଦେଖିବାକୁ ପାଉଛୁ, ସେମାନେ କଣ୍ଟାର ମୁକୁଟ ନିଜେ ବନାଇଲେ। ଯୀଶୁଙ୍କ ପାଇଁ କଣ୍ଟାର ମୁକୁଟ ବନାଇଲେ, ତାହା ମସ୍ତକରେ ଦେଇ ତାଙ୍କୁ ଯିହୁଦୀମାନଙ୍କର ରାଜା ବୋଲି ପରିହାସ କରୁଛନ୍ତି। ଯୀଶୁଙ୍କ ଆଗରେ ଜାନୁପାତି ତାଙ୍କୁ ସମ୍ମାନ କରିବା ପରି ସେମାନେ ପ୍ରକୃତରେ ପରିହାସ କରୁଛନ୍ତି। ଆଉ ତାଙ୍କ ହସ୍ତରେ ଯେଉଁ ନଳ ଦେଇଥିଲେ, ତାହା ଦ୍ୱାରା ସେହି ମସ୍ତକରେ ସେମାନେ ମାରିବାକୁ ଲାଗୁଛନ୍ତି। ହେଲେ ଟିକେ ଆମେ ଚିନ୍ତା କରି ଦେଖିବା, ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଏତେ କଷ୍ଟ ସହିଛନ୍ତି, ତାଙ୍କର ମସ୍ତକରେ କଣ୍ଟାର ମୁକୁଟ। ଯେତେବେଳେ ସେମାନେ ତାହା ଉପରେ ସେହି ନଳ ଦ୍ୱାରା ମାରିଲେ, ହେଲେ ତାହା ଆଉ ଭିତରକୁ ପଶିବ, ଆଖିରେ ମସ୍ତିଷ୍କରେ ତାହା ପଶିବ। ହେଲେ ତାଙ୍କର ଆଖି, ମସ୍ତିଷ୍କ ଆଉ ଭିତରେ ଯେଉଁ ଅଙ୍ଗ ସବୁ ଅଛି, ତାହା ସବୁ ପ୍ରଭାବିତ ହେବାକୁ ଲାଗିଲା। ହେଲେ କାହିଁକି ରୋମୀୟ ସୈନ୍ୟମାନେ ଏହା ସବୁ କରିଛନ୍ତି? କାହିଁକି ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଏପରି କାର୍ଯ୍ୟ କରୁଛନ୍ତି? ଏହି କଣ୍ଟା ମୁକୁଟର କାରଣ କ'ଣ? ଯୀଶୁ କ'ଣ ପାଇଁ ସେହି କଣ୍ଟାର ମୁକୁଟ ବହନ କଲେ? ହେଲେ କେବଳ ସୈନ୍ୟମାନେ ତାହା କଲେ ନାହିଁ, ତାହା ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କର ଆଶୀର୍ବାଦ ନିମନ୍ତେ କିଛି କାର୍ଯ୍ୟ କରିଛନ୍ତି। ଯୋହନ 18 ଅଧ୍ୟାୟରେ ଲେଖା ହେଇଛି, ପିଲାତ ଯେତେବେଳେ ଯୀଶୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତୁମେ ରାଜା କି ବୋଲି ପଚାରିଲେ। 33 ପଦରୁ ଆମେ ଟିକେ ପଢ଼ିବା। ଅତଏବ ପିଲାତ ପୁନର୍ବାର ପ୍ରାସାଦ ମଧ୍ୟରେ ପ୍ରବେଶ କରି ଯୀଶୁଙ୍କୁ ଡାକି ତାହାଙ୍କୁ ପଚାରିଲେ, ତୁମ୍ଭେ କ'ଣ ଯିହୁଦୀମାନଙ୍କର ରାଜା? ଯୀଶୁ ଉତ୍ତର ଦେଲେ, ଆପଣ କ'ଣ ନିଜରୁ ଏହା କହୁଛନ୍ତି ନା ଅନ୍ୟମାନେ ମୋ ସମ୍ବନ୍ଧରେ ଆପଣଙ୍କୁ ଏହା କହିଅଛନ୍ତି? ପିଲାତ ଉତ୍ତର ଦେଲେ, ଆମ୍ଭେ କ'ଣ ଜଣେ ଯିହୁଦୀ? ତୁମ୍ଭର ସ୍ୱଜାତି ଓ ପ୍ରଧାନ ଯାଜକମାନେ ତୁମ୍ଭକୁ ଆମ ହସ୍ତରେ ସମର୍ପଣ କରିଅଛନ୍ତି, ତୁମ୍ଭେ କ'ଣ କରିଅଛ? ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ। କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ। ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହାହେଲେ ତୁମ୍ଭେ କ'ଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି।
ଯେ କେହି ସତ୍ୟର ସନ୍ଧାନ, ସେ ମୋହର କଥା ଶୁଣେ। ହେଲେ ପିଲାତଙ୍କର ଗୋଟେ ସନ୍ଦେହ ଥିଲା। ସେ ଯୀଶୁଙ୍କୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଯିହୁଦୀମାନେ ହିଁ ଯୀଶୁଙ୍କୁ ପିଲାତଙ୍କ ହସ୍ତରେ ସମର୍ପଣ କରିଛନ୍ତି। ହେଲେ ସେ ଏବେ ପଚାରୁଛନ୍ତି, ତୁମେ କ'ଣ ପ୍ରକୃତରେ ଯିହୁଦୀମାନଙ୍କର ରାଜା କି? ଆପଣ ତ କହୁଛନ୍ତି ମୁଁ ଜଣେ ରାଜା ବୋଲି ଯୀଶୁ କହିଲେ, କିନ୍ତୁ ସେ କହୁଛନ୍ତି ମୋହର ରାଜ୍ୟ ଏହି ଜଗତର ନାହିଁ, ସତ୍ୟର ସାକ୍ଷ୍ୟ ଦେବା ନିମନ୍ତେ ମୁଁ ଆସିଅଛି। ହେଲେ ଏହି କଥା ସବୁ ସେହି ସୈନ୍ୟମାନେ ହୁଏତ ଶୁଣିଥିବେ, ସେଥିପାଇଁ ସେମାନେ କ'ଣ ଭାବୁଛନ୍ତି, ସେ ଯିହୁଦୀମାନଙ୍କର ରାଜା ବୋଲି ନିଜକୁ କହିଛନ୍ତି ବୋଲି ସେମାନେ ଭାବିଥିବେ। ସେଥିପାଇଁ ସେମାନେ ଏବେ ଜଣେ ରାଜା ବୋଲି ତାଙ୍କୁ ପରିହାସ କରୁଛନ୍ତି। ମୁଁ ଜଣେ ରାଜା ବୋଲି ତୁମେ କହିଥିଲ ତ, ଏବେ ତୁମକୁ ସମ୍ମାନ ଦେଉଛୁ ବୋଲି ସେମାନେ ପରିହାସ କରିବାକୁ ଲାଗିଲେ। ସେଥିପାଇଁ ସେମାନେ କଣ୍ଟାର ମୁକୁଟ ଯୀଶୁଙ୍କୁ ପିନ୍ଧାଇଲେ। ଗୋଟେ ବିଷୟ ଆମେ ଠିକ୍ ଭାବରେ ଜାଣିବାର ଅଛି, କେବଳ ଯିହୁଦୀମାନେ ନହେଲେ ରୋମୀୟ ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ ନାହିଁ। ଯୀଶୁ ଆମ୍ଭମାନଙ୍କର ପାପ ନିମନ୍ତେ କ୍ରୁଶରେ ମରିବା ପାଇଁ ପିତା ପରମେଶ୍ୱର ଯୋଜନା କରିଥିଲେ। ପିତା ପରମେଶ୍ୱରଙ୍କର ଇଚ୍ଛା, ତାଙ୍କର ଯୋଜନା ଅନୁସାରେ ହିଁ ସମସ୍ତ ବିଷୟ କଲବରୀ କ୍ରୁଶରେ କରାଯାଉଥିଲା। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ କୌଣସି ଗୋଟେ ବିଷୟ ମଧ୍ୟ ତାଙ୍କର ଇଚ୍ଛାର ବିରୁଦ୍ଧରେ ମନୁଷ୍ୟମାନଙ୍କର ଇଚ୍ଛା ଅନୁସାରେ କରାଯାଇନଥିଲା। ତେବେ ସଦାପ୍ରଭୁ କାହିଁକି ଆପଣା ପୁତ୍ରଙ୍କ ମସ୍ତକରେ ଏପରି ଗୋଟେ କଣ୍ଟା ମୁକୁଟ ପିନ୍ଧାଇବାକୁ, ତାହା ଦ୍ୱାରା ସେ ଯନ୍ତ୍ରଣା ପାଇବାକୁ ଦେଲେ? ବହୁତ କଷ୍ଟ ପାଇଥିବେ ଯୀଶୁ। ହେଲେ ଏହି କଣ୍ଟା କୋଉଠୁ ଆସିଲା, ଏହି ବିଷୟରେ ପ୍ରଥମ କରି ଆମେ ଆଦି ପୁସ୍ତକ 3 ଅଧ୍ୟାୟରେ ପଢ଼ିବାକୁ ପାଉଛୁ। ଆଦମ ହବା ଯେତେବେଳେ ପାପ କଲେ, ସଦାପ୍ରଭୁଙ୍କର କଥା ମାନିଲେ ନାହିଁ, ଯେଉଁ ବୃକ୍ଷର ଫଳ ଖାଇବାକୁ ମନା କରାଯାଇଥିଲା ତାହାକୁ ଖାଇଲେ। ସଦାପ୍ରଭୁ 17 ପଦରେ ଏପରି କହୁଛନ୍ତି, ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ଖାଇବ। ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ, ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ଯେତେବେଳେ ସଦାପ୍ରଭୁ ଏହି ପୃଥିବୀକୁ ସୃଷ୍ଟି କଲେ, ସେହି ସମୟରେ କଣ୍ଟା ନଥିଲା, କୌଣସି ନକାରାତ୍ମକ ବିଷୟକୁ ସେ ସୃଷ୍ଟି କରିନଥିଲେ। ମନୁଷ୍ୟ ପାପ କରିବା ଦ୍ୱାରା ଭୂମି ତାହା ସକାଶୁ ଶାପଗ୍ରସ୍ତ ହେଲା। ସେହି ଶାପଗ୍ରସ୍ତ ଭୂମିରେ କଣ୍ଟା ଓ ଗୋଖରା ଗଛ ଜାତ ହେବ। ହେଲେ ସଦାପ୍ରଭୁ କଣ୍ଟା ଗଛକୁ ସୃଷ୍ଟି କରିନଥିଲେ। ସଦାପ୍ରଭୁ ଯାହା ସୃଷ୍ଟି କରିଥିଲେ ତାହା ସବୁ ଉତ୍ତମ ଥିଲା। ଆମେ ଜାଣିଛୁ 6 ଦିନ ଯାକ ସେ ଯାହା ସବୁ ସୃଷ୍ଟି କଲେ ତାହା ସବୁ ଉତ୍ତମ ଦେଖିଲେ। ସେ ସମୟରେ କଣ୍ଟା ନଥିଲା, ମନୁଷ୍ୟର ଜୀବନରେ କୌଣସି ନକାରାତ୍ମକ ବିଷୟ ନଥିଲା। କିନ୍ତୁ ପାପ ଦ୍ୱାରା ଅଭିଶାପ ଆସିଲା। ସେହି ଶାପଗ୍ରସ୍ତ ହେବା ଏହି ଭୂମିରେ କଣ୍ଟା ଗଛ ଜାତ ହେଲା। ଏହି ଶାପରୁ ରକ୍ଷା କରିବା ନିମନ୍ତେ, ଆମ୍ଭମାନଙ୍କୁ ଅଭିଶାପରୁ ମୁକ୍ତ କରିବା ନିମନ୍ତେ ଯୀଶୁ ତାହା ତାଙ୍କର ମସ୍ତକରେ ବହନ କରିଛନ୍ତି। କଣ୍ଟାର ମୁକୁଟ ସେ ପିନ୍ଧିଛନ୍ତି। ଏହି କଣ୍ଟା ହେଉଛି ଅଭିଶାପର ଫଳାଫଳ। ଅଭିଶାପ ନଥିଲେ କଣ୍ଟା ଗଛ ସେଠି ନଥାନ୍ତା। ଏହି କଣ୍ଟା ଏକ ନକାରାତ୍ମକ ବିଷୟ, ଅବାଞ୍ଛିତ ବିଷୟ। ଏହା ପାପ ଦ୍ୱାରା ହିଁ ଏହି ପୃଥିବୀରେ ଆସିଗଲା। ଏଥିରୁ ଆମେ ଜାଣିପାରୁଛୁ ଯେ ଏହି କଣ୍ଟାର ମୁକୁଟ ଅଭିଶାପର ପ୍ରତୀକ ଅଟେ। ଆମ୍ଭମାନେ, ଆପଣ ଓ ମୁଁ ଯେପରି ଅଭିଶାପରୁ ମୁକ୍ତ ହେବୁ, ଏଥିପାଇଁ ଯୀଶୁଙ୍କ ମସ୍ତକରେ କଣ୍ଟା ମୁକୁଟ ଦିଆହେଲା। କାରଣ ଆମ୍ଭମାନଙ୍କର ଜୀବନରେ କଣ୍ଟା ପରି ବିଷୟ, ଅବାଞ୍ଛିତ ବିଷୟ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆମ୍ଭମାନେ ଅଭିଶାପରେ ବଞ୍ଚିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେଥିରୁ ଆମ୍ଭମାନଙ୍କୁ ମୁକ୍ତ କରିବା ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କ ମସ୍ତକରେ, ଯୀଶୁଖ୍ରୀଷ୍ଟଙ୍କ ମସ୍ତକରେ କଣ୍ଟାର ମୁକୁଟ ରଖିବାକୁ ଦେଲେ। ଆମ୍ଭମାନେ ଆଶୀର୍ବାଦ ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଯିଶାଇୟ 55 ଅଧ୍ୟାୟ 13 ପଦରେ ଏପରି ଲେଖା ହେଇଛି, କଣ୍ଟକ ବୃକ୍ଷ ବଦଳରେ ଦେବଦାରୁ ଆଉ କାନକୋଳି କଣ୍ଟା ବଦଳରେ ମେହେନ୍ଦି ବୃକ୍ଷ ଉତ୍ପନ୍ନ ହେବ। ପୁଣି ତାହା ସଦାପ୍ରଭୁଙ୍କର କୀର୍ତ୍ତି ସ୍ୱରୂପ, ଓ ଅକ୍ଷୟ ନିତ୍ୟ ସ୍ଥାୟୀ ଚିହ୍ନ ସ୍ୱରୂପ ହେବ। ଯିଶାଇୟ 55 ଅଧ୍ୟାୟରେ ସଦାପ୍ରଭୁଙ୍କର ବାକ୍ୟ ଯେପରି ଜଳ ସ୍ୱରୂପେ, ମାନେ ବୃଷ୍ଟି ପରି ଏହି ଜଗତକୁ ଆଶୀର୍ବାଦ କରିବ ବୋଲି ଲେଖା ହେଇଛି। ଈଶ୍ୱରଙ୍କର ବାକ୍ୟ ଯେଉଁଠାରେ ଆସିବ, ସେଠାରେ କଣ୍ଟା ଗଛ ବଦଳରେ ଦେବଦାରୁ ଉତ୍ପନ୍ନ ହେବ। ଏହି ପୃଥିବୀରେ କଣ୍ଟା ଗଛ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ତାହାଙ୍କର ବାକ୍ୟ ତାହାକୁ ପରିବର୍ତ୍ତନ କରିବ। ସେହି କଣ୍ଟକ ବୃକ୍ଷ ବଦଳରେ ଦେବଦାରୁ ଉତ୍ପନ୍ନ ହେବ। ତାହା ସଦାପ୍ରଭୁଙ୍କର କୀର୍ତ୍ତି ସ୍ୱରୂପ ହେବ। ହେଲେ ଆଜି ଆମ୍ଭମାନଙ୍କ ଜୀବନରେ ଆମେ ଯେପରି ଅଭିଶାପରୁ ମୁକ୍ତ ହେବୁ, ଆମ୍ଭମାନଙ୍କର ଜୀବନରେ ଯେଉଁ କଣ୍ଟା ଗଛ ଅଛି ତାହା ଯେପରି ଦୂର ହେବ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଣ୍ଟାର ମୁକୁଟ ସେ ପିନ୍ଧିଲେ। ଯୀଶୁଖ୍ରୀଷ୍ଟଙ୍କର ମସ୍ତକରେ କଣ୍ଟାର ମୁକୁଟ ଦେଇ ସେମାନେ ଯିହୁଦୀମାନଙ୍କର ରାଜା ବୋଲି ପରିହାସ କଲେ। ହେଲେ ସେହି ପରିହାସ ସେ ପାଇଛନ୍ତି, ତାହାଦ୍ୱାରା ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି, ପାପରୁ ଅଭିଶାପରୁ ମୁକ୍ତ କରି ଆମ୍ଭମାନଙ୍କୁ ରାଜକୂଳ କରିଛନ୍ତି। ପ୍ରକାଶିତ ବାକ୍ୟ ପ୍ରଥମ ଅଧ୍ୟାୟରେ 5-6 ପଦରେ ଏପରି ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କର ପାପରୁ ମୁକ୍ତ କରିଛନ୍ତି ଆଉ ରାଜକୂଳ କରିଛନ୍ତି। ଆଜି ଆମ୍ଭମାନେ ପ୍ରତ୍ୟେକ ବିଶ୍ୱାସୀମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ସେ ରାଜା କରିଛନ୍ତି। ସେ ଆମ୍ଭମାନଙ୍କର ରାଜା ଅଟନ୍ତି, ରାଜାମାନଙ୍କର ରାଜା ଅଟନ୍ତି। ଆମ୍ଭମାନଙ୍କୁ ରାଜା କରିବା ନିମନ୍ତେ, ଆମ୍ଭମାନଙ୍କୁ ପବିତ୍ର ରକ୍ତ ଦ୍ୱାରା ଧୋଇବା ନିମନ୍ତେ ସେ ସେହି କଣ୍ଟାର ମୁକୁଟ ବହନ କରିଛନ୍ତି। ତାଙ୍କର ପ୍ରେମକୁ ଆମେ ଜାଣିବା ଆଉ ସେହି ପ୍ରେମ ପାଇଁ ଆମେ ଧନ୍ୟବାଦ ଦେବା। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 10 ପଦରେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଜୀବନ ସ୍ୱରୂପ ମୁକୁଟ ଦେବୁ। ଆହୁରି ମଧ୍ୟ ଦ୍ୱିତୀୟ ତୀମଥି 4 ଅଧ୍ୟାୟ 8 ପଦରେ ପ୍ରେରିତ ପାଉଲ କହୁଛନ୍ତି, ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାହେଇଛି। କେବଳ ପାଉଲଙ୍କ ପାଇଁ ନାହିଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ସଦାପ୍ରଭୁ ରଖିଅଛନ୍ତି। ଆଉ ପ୍ରଥମ ପିତର 5 ପର୍ବ 4ରେ ଲେଖା ହେଇଛି, ଯେତେବେଳେ ସଦାପ୍ରଭୁ ପ୍ରକାଶିତ ହେବେ, ମାନେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ତୁମେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ। ହେଲେ ଆମ୍ଭମାନଙ୍କ ପାଇଁ ସଦାପ୍ରଭୁ ମୁକୁଟ ରଖିଅଛନ୍ତି। ସେ ଆମ୍ଭମାନଙ୍କୁ ଏପରି ମୁକୁଟରେ ଭୂଷିତ କରିବା ନିମନ୍ତେ ସେ ନିଜେ ଦୁଃଖ ଭୋଗ କଲେ। ସେ କଣ୍ଟାର ମୁକୁଟ ବହନ କରିଛନ୍ତି। ସେ ବହୁତ ଯନ୍ତ୍ରଣା ପାଇଲେ, ସେ ନିର୍ଯାତନ ପାଇଛନ୍ତି। କେବଳ ଏହି ଜୀବନ ଯାତ୍ରା ସରିଲା ପରେ ସେ ମୁକୁଟ ଦେବେ ସେଥିପାଇଁ ନାହିଁ, ଏହି ଜୀବନରେ ମଧ୍ୟ ଆମ୍ଭମାନଙ୍କ ଜୀବନରେ ଯେଉଁ ବିଷୟ କଣ୍ଟା ପରି ଅଛି ତାହାକୁ ସଦାପ୍ରଭୁ ଦୂର କରିବେ। ଯଦି ଆପଣଙ୍କ ଜୀବନରେ କୌଣସି କଣ୍ଟା ଅଛି, ଆପଣଙ୍କୁ ନିର୍ଯାତନା ଦେଉଛି, ହେଲେ ତାହାକୁ ସଦାପ୍ରଭୁ ଦୂର କରିବାକୁ ଚାହାନ୍ତି। ଆପଣଙ୍କ ଜୀବନରୁ ତାହା ଦୂର କରିବା ନିମନ୍ତେ ସେ କଣ୍ଟାର ମୁକୁଟ ବହନ କରିଥିଲେ। ଏହାକୁ ଆପଣ ଧ୍ୟାନ କରନ୍ତୁ। ଯୀଶୁ ମୋ ପାଇଁ ମୋତେ ଏହି କଷ୍ଟରୁ ଦୁଃଖରୁ ଉଦ୍ଧାର କରିବା ପାଇଁ ସେ କଷ୍ଟ ଭୋଗିଲେ। ସେ ମୋ ନିମନ୍ତେ କଣ୍ଟାର ମୁକୁଟ ବହନ କରିଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ, ତାହା ଧ୍ୟାନ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ବିଷୟ ଅଛି, ହୁଏତ ଗୋଟେ ରୋଗ ଥାଇପାରେ, ନହେଲେ କେହି ଲୋକମାନେ କଣ୍ଟା ପରି ଆପଣଙ୍କୁ କଥା କହିପାରନ୍ତି। ଯେଉଁ ବିଷୟ ଆପଣଙ୍କୁ ଯନ୍ତ୍ରଣା କରୁଅଛି, କଣ୍ଟା ପରି ଆପଣଙ୍କ ଜୀବନରେ ନିର୍ଯାତନା ଦେଉଛି, ତାହାକୁ ସଦାପ୍ରଭୁ ଆଜି ଦୂର କରିବେ। ତାଙ୍କଠାରେ ଆପଣ ବିଶ୍ୱାସ କରନ୍ତୁ। ମୋର ଜୀବନରେ କଣ୍ଟା ଗଛ ଅଛି ବୋଲି ଯଦି ଆପଣ ଭାବୁଛନ୍ତି, ବହୁତ ଶୋକ କରୁଛନ୍ତି, ହେଲେ ଆପଣ ଦୁଃଖ କରନ୍ତୁ ନାହିଁ। ହେଲେ ଯେଉଁ ଯୀଶୁ ଆପଣଙ୍କ ପାଇଁ କଣ୍ଟାର ମୁକୁଟ ପିନ୍ଧିଥିଲେ, ସେହି ଯୀଶୁଙ୍କୁ ଆପଣ ଦୃଷ୍ଟିପାତ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ କଣ୍ଟକ ବୃକ୍ଷ ଅଛି ତାହାକୁ ସେ ପରିବର୍ତ୍ତନ କରିବେ। ଆପଣଙ୍କ ଜୀବନରେ ଦେବଦାରୁ ଉତ୍ପନ୍ନ ହେବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣ ଯେପରି କଷ୍ଟ ପାଇବେ ନାହିଁ, ଏଥିପାଇଁ ସେ କଷ୍ଟ ପାଇଛନ୍ତି। ଆପଣ ଯେପରି ପାପର ଦଣ୍ଡ ଭୋଗିବେ ନାହିଁ, ଏଥିପାଇଁ ଯୀଶୁ ଆପଣଙ୍କ ସ୍ଥାନରେ ସେ ପାପର ଦଣ୍ଡ ଭୋଗି ନେଇଛନ୍ତି। ସେହି ଯୀଶୁଙ୍କୁ ଆମେ ବିଶ୍ୱାସ କରିବା, ତାଙ୍କଠାରେ ଆମେ ଲାଗି ରହିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ।
ଆମ୍ଭମାନେ ଯେପରି ଅଭିଶାପରୁ ମୁକ୍ତ ହେବୁ, ଏଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ମୃତ୍ୟୁ ହେବାକୁ ଦେଲ। ପ୍ରଭୁ, ଯେଉଁ କଣ୍ଟାର ମୁକୁଟ ଅଭିଶାପର ପ୍ରତୀକ ଥିଲା, ତାହାକୁ ଯୀଶୁ ଖ୍ରୀଷ୍ଟଙ୍କ ମସ୍ତକରେ ରଖିବାକୁ ତୁମେ ଦେଲ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ସେହି ପ୍ରେମକୁ ବୁଝିବାକୁ ଆମମାନଙ୍କୁ ତୁମେ ଶକ୍ତି ପ୍ରଦାନ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, କେବଳ ରୋମୀୟ ସୈନ୍ୟମାନେ ନାହିଁ, ଯିହୁଦୀମାନେ ନାହିଁ, ପ୍ରଭୁ, ଆମ୍ଭମାନଙ୍କର ପାପ ହିଁ ତୁମକୁ ପ୍ରଭୁ କ୍ରୁଶରେ ଚଢ଼ାଇଲା। ଆମ୍ଭମାନଙ୍କର ଅଭିଶାପ ହିଁ ତୁମ ଉପରେ କଣ୍ଟାର ମୁକୁଟ ପିନ୍ଧାଇଲା। ପ୍ରଭୁ, ଏହାକୁ ଆମେମାନେ ଯେପରି ଜାଣିପାରିବୁ ଆଉ ବୁଝିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। କଲବାରୀର ଆଶୀର୍ବାଦ, କ୍ରୁଶର ଆଶୀର୍ବାଦ ଯେପରି ସେମାନଙ୍କ ଜୀବନରେ ବର୍ତ୍ତିବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ସେମାନଙ୍କର ଜୀବନରେ ଯେଉଁ ବିଷୟ କଣ୍ଟା ପରି ଅଛି, ପ୍ରଭୁ, ଯେଉଁ ବିଷୟ ସେମାନଙ୍କୁ ନିର୍ଯାତନା ଦେଉଛି, ଶାନ୍ତିରେ ରହିବାକୁ ଦେଉନାହିଁ, ସେହି କଣ୍ଟାକୁ ପ୍ରଭୁ ସେମାନଙ୍କ ଜୀବନରୁ ତୁମେ ଦୂର କରିଦିଅ। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ଜୀବନରେ ଯେପରି ସେହି କଣ୍ଟକ ବୃକ୍ଷ ବଦଳରେ ଦେବଦାରୁ ଉତ୍ପନ୍ନ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମରି ବାକ୍ୟ ପଠାଇ ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ତାହା ଯେପରି ପ୍ରଭୁ ତୁମର ନାମର ଗୌରବ କୀର୍ତ୍ତି ସ୍ୱରୂପ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ଦିନମାନଙ୍କରେ ଆମେ ଯେପରି ପ୍ରଭୁ ତୁମରି ପ୍ରେମକୁ ଆହୁରି ଆହୁରି ଜାଣିପାରିବୁ, ପ୍ରଭୁ ତୁମରି ପ୍ରେମରେ ଆମେ ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, କେବଳ ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରଭୁ ତୁମେ ଅଭିଶାପ ବହନ କରିଛ। ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ପ୍ରଭୁ, ଆମ୍ଭମାନଙ୍କୁ ଅଭିଶାପରୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ସେହି କଣ୍ଟାର ମୁକୁଟ ତୁମେ ପିନ୍ଧିଥିଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଏହି ମହାନ ପ୍ରେମକୁ ଧ୍ୟାନ କରିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନଙ୍କର ଜୀବନ ଯେପରି ପ୍ରଭୁ ଉନ୍ନତି ପାଇବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।